ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆରଟିଆଇରେ ଆମେ ସେକେଣ୍ଡ ଅପିଲ କିପରି କରିବା। ତ ସେକେଣ୍ଡ ଅପିଲ ଆମେ କେତେବେଳେ କରିବା? ଯେତେବେଳେ କି ଆମେ ଆରଟିଆଇ ଫାଷ୍ଟ ଅପିଲର କୌଣସି ଉତ୍ତର ଆସୁନାହିଁ କିମ୍ବା ସନ୍ତୋଷଜନକ ଉତ୍ତର ଆସୁନାହିଁ, ତାହେଲେ ଆମେ ଦ୍ୱିତୀୟ ଅପିଲ ବା ସେକେଣ୍ଡ ଅପିଲ କରିପାରିବା। ତ ଏହି ସେକେଣ୍ଡ ଅପିଲ ଆମେ କେମିତି କରିବା, ତାର କମ୍ପ୍ୟୁଟର ମାଧ୍ୟମ ବା ଅନଲାଇନ୍ ମାଧ୍ୟମ ଆମେ ଆଜି ଆଲୋଚନା କରିବା ବା ପ୍ରୋସେସଟିକୁ ଜାଣିବା। ତ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଏବଂ ଆଲୋଚନା କରିବା। ତ ପ୍ରଥମତଃ କୌଣସି ବି ବ୍ରାଉଜରକୁ ଓପନ୍ କରିନେବେ, ଯେମିତିକି ମୁଁ ଏଠାରେ ଗୁଗଲ କ୍ରୋମ୍କୁ ଓପନ୍ କରିନେଉଛି ଏବଂ ଏଠାରେ ସର୍ଚ୍ଚ କରିବେ ସୂଚନା କମିଶନ। ଏଠାରେ ସର୍ଚ୍ଚ କରିବେ ସୂଚନା କମିଶନ ଓଡ଼ିଶା। ତ ଏଠାରେ ସୂଚନା କମିଶନ.odisha.gov ର ୱେବସାଇଟକୁ ଭିଜିଟ୍ କରିବେ। ତ ଏଠାରେ ଦେଖିପାରୁଥିବେ ସୂଚନା କମିଶନର ୱେବସାଇଟଟି ଆସିଗଲା। ତ ଏଠାରେ ଆପଣ ସେକେଣ୍ଡ ଅପିଲ କରିପାରିବେ। ସେକେଣ୍ଡ ଅପିଲ ସାଧାରଣତଃ ଫାଷ୍ଟ ଅପିଲର 90 ଦିନ ପରେ କରାଯାଏ। ତ ଏଠାରେ ଦେଖିପାରୁଥିବେ ଇ ଗେଟୱେ ଗୋଟେ ତଳକୁ ଆସିବେ ଲେଖା ହେଇଛି। ତ ଇ ଗେଟୱେରେ ଏଇଠି ଅଛି "Click here to submit a second appeal online." ତ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଡିପାର୍ଟମେଣ୍ଟ ସିଲେକ୍ଟ କରିବେ। ଆପଣଙ୍କର ଯେକୌଣସି ଡିପାର୍ଟମେଣ୍ଟ, ଯେମିତିକି ଏଠାରେ ପଞ୍ଚାୟତ ରାଜ ଆମେ ସିଲେକ୍ଟ କରୁଛେ, ପଞ୍ଚାୟତ ରାଜ ଏବଂ ପବ୍ଲିକ ଅଥରିଟି, ଆପଣଙ୍କର ଯେଉଁଠିକି ଆପଣ ଆରଟିଆଇ ଆପ୍ଲିକେସନ୍ କରିଥିବେ, ପ୍ରଥମତଃ ଯେଉଁ ଗ୍ରାମ ପଞ୍ଚାୟତ ଅଫିସ ହେଉ କିମ୍ବା ପଞ୍ଚାୟତ ସମିତି ହେଉ, ସେ ପଞ୍ଚାୟତ ସମିତିକୁ କ୍ଲିକ୍ କରିବେ। ତ ଏଠାରେ ସବଜେକ୍ଟ ଦେବେ ଯେ ଆପଣ କ'ଣ ପାଇଁ ଆବେଦନ କରୁଛନ୍ତି। ଆପଣଙ୍କୁ କିଛି ରେସ୍ପନ୍ସ ମିଳିନି ଯଦି ଏଠାରେ ଲେଖିବେ ନୋ ରେସ୍ପନ୍ସ। ଯଦି ଆପଣ ସାଟିସ୍ଫାଏ ନୁହନ୍ତି ଯେଉଁ ରେସ୍ପନ୍ସରେ, ଏଠାରେ ସେୟା ଲେଖିବେ ଯେ ଏଠି ରଙ୍ଗ ଇନଫର୍ମେସନ୍ ଦିଆଯାଇଛି। ତ ଏଠାରେ ଆପଣଙ୍କର ଫୁଲ୍ ନାଁ ଲେଖିବେ ଏବଂ କଣ୍ଟ୍ରି ସିଲେକ୍ଟ କରିବେ। ଯଦି ଆପଣ ବିପିଏଲ୍ କାଟାଗୋରୀର, ତାହେଲେ ୟେସ୍ କରିବେ, ଯଦି ନୁହଁ ତ ନୋ କରିବେ। ତ ଏଠାରେ ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସଟି ଦେବେ। ଏଠି ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଏବଂ ସିଟି ଏବଂ ପିନ୍କୋଡ଼୍ ଏବଂ କଣ୍ଟାକ୍ଟ ନମ୍ବର। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଅଛି, ତାହେଲେ ଏଠାରେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ପିଆଇଓ ଇନଫର୍ମେସନ୍, ଆପଣ ଯେଉଁ ଡିପାର୍ଟମେଣ୍ଟଟିକୁ ସିଲେକ୍ଟ କରିଥିବେ, ଯେଉଁ ଅଥରିଟିକି ସିଲେକ୍ଟ କରିଥିବେ, ସେ ଅଥରିଟିର ଯେଉଁ ପିଆଇଓ ଥିବେ, ସେଇ ପିଆଇଓଙ୍କୁ ଏଠି ସିଲେକ୍ଟ କରିବେ। ତ ପିଆଇଓ ନେମ୍ ଏଠି ଆସିଯିବ, ଆଡ୍ରେସ୍ ଆସିଯିବ। ତ ଏଠି ଆପଣ କ'ଣ, ଆପଣଙ୍କ ରିଜନ୍ କ'ଣ, ନୋ ରେସ୍ପନ୍ସ କି ରିଫ୍ୟୁଜ୍ ଟୁ ଆକ୍ସେପ୍ଟ କି ଇନଫୋ ଡିନାଏଡ୍ କି ଅନସାଟିସ୍ଫାଏ ରେସ୍ପନ୍ସ, ଯେଉଁଟା ବି ଆପଣ ଯଦି ଅନସାଟିସ୍ଫାଏ ଲାଗୁଛି ଯେ ଏଠି କିଛି ଭୁଲଭାଲ ତଥ୍ୟ ଦେଇଛନ୍ତି, ତାହେଲେ ଅନସାଟିସ୍ଫାଏ ଉପରେ କ୍ଲିକ୍ କରିବେ। ଆମର ନୋ ରେସ୍ପନ୍ସ ମାନେ ସେ ଯଦି କିଛି ବି ରେସ୍ପନ୍ସ କରିନାହାନ୍ତି, ତାହେଲେ ଏଠି ସିଲେକ୍ଟ କରିବେ। Select FAA, first authority ଆପଣ ଏଠି ସିଲେକ୍ଟ କରିବେ। ଆପଣ ଅପିଲ ବି କରିଛନ୍ତି ତ ଏଠି ସିଲେକ୍ଟ କରିବେ। ତାପରେ applicant normal, urgent, citizen yes, ଏସବୁ ଠିକ୍ ଛାଡ଼ିଦେବେ। ଯଦି ଆପଣ ବିପିଏଲ୍ କାଟାଗୋରୀ, ତାହେଲେ ଏକ୍ସେମ୍ପଟେଡ୍ ଉପରେ କ୍ଲିକ୍ କରିବେ, ନହେଲେ ୟେସ୍ ଉପରେ କ୍ଲିକ୍ କରିବେ। ତ ଏଠାରେ ଫର୍ମ, କପି ଅଫ୍ ଫର୍ମ, ଏଠି ଆପଣଙ୍କର ଯେଉଁ ଥିବ ଆରଟିଆଇ ଆପ୍ଲିକେସନଟି, ଦେଖନ୍ତୁ ମୁଁ ଏଟା ଆରଟିଆଇ ଆପ୍ଲିକେସନଟି କିଛି ଏଇଭଳି ଭାବରେ ସଫ୍ଟ କପିଟିକୁ ଡାଉନଲୋଡ଼ କରିନେବେ। ତ ଏଠାରେ ଆପଣ କେବେ ଆବେଦନ କରିଥିଲେ ଡେଟ୍ଟି ଦେଖିଥିବେ। ଯଥା ଏଠାରେ ଡେଟ୍ ପଡ଼ିଛି 22/5/2025, 22/1/2025, 22/1/2025। ତ ଏଠାରେ ଆପଣ 22/1/2025 ଫର୍ମେ ଏଠି ଆପଣ ସେଇ କପିଟିକୁ ଅପଲୋଡ଼ କରିନେବେ। ତ ଅପଲୋଡ଼ କରିସାରିଲା ପରେ ତ ଆପଣ choose of first appeal, first appeal ଡେଟ୍ଟିକୁ ଦେଖିବେ। ଏଠାରେ ଦେଖନ୍ତୁ, ଫାଷ୍ଟ ଅପିଲ ଏଠାରେ ଡେଟ୍ ପଡ଼ିଛି ଦେଖନ୍ତୁ 24/2/2025। ତ ଏଠାରେ ଆପଣ 24/2/2025, 2025 କରିବେ। 25 ଏବଂ ଏଠାରେ ଆପଣଙ୍କର ଯେଉଁ ଅପିଲର କପିଟି ଅପଲୋଡ଼ କରିବେ, ସଫ୍ଟ କପିଟି। ତାପରେ ଏଫ୍ ଅର୍ଡ଼ର, ଯଦି ଆପଣଙ୍କୁ ନୋ ରେସ୍ପନ୍ସ ଅଛି ତ ଏଠି କିଛି ଦେବାର ଆବଶ୍ୟକ ନାହିଁ। ଯଦି ରେସ୍ପନ୍ସ କରିଛନ୍ତି, ଯଦି ଅନସାଟିସ୍ଫାଏଡ଼ ଅଛି, ତ ଏଠାରେ ଅପଲୋଡ଼ କରିବେ ଆପଣଙ୍କର ଯେଉଁ ଫାଷ୍ଟ ଆପେଲେଟ୍ ଅଥରିଟି ଯେଉଁ ଅର୍ଡ଼ରଟି ଦେଇଥିବେ। ତ ଏତିକି କରିସାରିଲା ପରେ save to proceed to payment ଉପରେ କ୍ଲିକ୍ କରିବେ ଏବଂ 25 ଟଙ୍କାର ଗୋଟେ ପେମେଣ୍ଟ କରିସାରିଲା ପରେ ଏଠି ଆପଣଙ୍କର ସେକେଣ୍ଡ ଅପିଲଟି ରେଜିଷ୍ଟ୍ରେସନ୍ ହେଇଯିବ। ତ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆପଣ ଭାବରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛୁ, ଜୟ ଜଗନ୍ନାଥ।